ମା ଆଖି ସାମ୍ନାରୁ ବଢ଼ିଲା ଝିଅକୁ ଟେକି ନେଇଗଲେ ଦୁର୍ବୃତ୍ତ। ଆଉ ୩ ଦିନ ଧରି ଥାନାକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ବାପା ମା'। ଛାତି ଫଟାଇ କାନ୍ଦୁଛି ମା, ଏପଟେ ଝିଅର ପତ୍ତା ପାଉନି ପୋଲିସ।
ରୁହନ୍ତୁ ଭାଇ, ଆପଣ କାହିଁ ଏମିତି ହେଉଛନ୍ତି, ଆମକୁ ଡିଷ୍ଟର୍ବ କରୁଛନ୍ତି? କିନ୍ତୁ ଆପଣ ବୁଝିଦେବେ ଆମ କଥାକୁ। ରୁହନ୍ତୁ, ତିନିଟା ପଳଉ, ନ୍ୟୁଜ୍ ପଳେଇଲା, କ'ଣ ଅସୁବିଧା ହେଲା ଏଠୁ? ଆମେ 3 ଦିନ ହେଲା ଅସୁବିଧାରେ ପଡ଼ିଛୁ, କିଏ ଆମ କଥା ବୁଝୁଥିଲା?
ଯେତେ ଛାତି ଫଟେଇ କାନ୍ଦିଲେ ବି ଏଇ ଅସହାୟ ମାଟି କଥା କେହି ଶୁଣୁନାହାନ୍ତି। ବଢ଼ିଲା ଝିଅଟିକୁ କିଛି ଲୋକ ଟେକି ନେବାର ୩ ଦିନ ବିତିଗଲାଣି, ଆଉ ପୋଲିସ କହୁଛି ସକାଳେ ଆସ, ରାତିରେ ଆସ। ଅନୁଭବ କରିପାରୁଛନ୍ତି ସେଇ ମା ଉପରେ କ'ଣ ବିତୁଥିବ? ଦୀର୍ଘ ୩ ଦିନ ଧରି ଥାନାକୁ ଦୌଡ଼ିବା ପରେ ମାମଲା ରୁଜୁ କଲା ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ।
ମୋ ଝିଅର ମୋର ଯାଇଥିଲୁ ଚାଲିବା ପାଇଁ। ଚାଲିବା ବେଳେ ସେ ହେଉଛି ଚିକୁ ବୋଲି ଗୋଟେ ପିଲାଟେ ଆସିଲା। ଆସିକି ବନ୍ଧ ଉପରୁ ମୋତେ ଧକ୍କା ମାରିକି 2ଟା ବାଇକ୍ରେ 4ଟା ପିଲା ଆସିଲେ। 3 ଜଣ ବସିଥିଲେ ଗୋଟେ ବାଇକ୍ରେ, ଜଣେ ବସିଥିଲା ଗୋଟେ ବାଇକ୍ରେ। ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ।
କିଏ ନେଲା?
ପିଲା ମୁଁ ବିଶ୍ୱରଞ୍ଜନ ଜେନା, ଆମର କୁଣ୍ଡେଶ୍ୱର ବନ୍ଧ ପଞ୍ଚପୁଲି।
ବିଶ୍ୱରଞ୍ଜନ ଜେନା।
ଏପଟେ ଅପହୃତ ଯୁବତୀଙ୍କ ପତ୍ତା ପାଉନି ପୋଲିସ। ଅଭିଯୋଗ ଅନୁଯାୟୀ ଘସିପୁରା ଥାନା ପୁସ୍କୁରା ଅଞ୍ଚଳର ଜଣେ ଯୁବତୀ ୩ ଦିନ ତଳେ ନିଜ ମାଙ୍କ ସହ ଚାଲୁଥିବା ସମୟରେ ବିଶ୍ୱରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତି ନିଜ ୩ ଜଣ ସାଙ୍ଗଙ୍କ ସହ ଆସି ତାଙ୍କୁ ଅପହରଣ କରିନେଇଥିଲେ। ଝିଅକୁ ଅପହରଣ କରି ଖାଲପାଳ ଗ୍ରାମରେ ରଖିଥିବା ଖବର ପାଇ ପରିବାର ଲୋକେ ସେଠାକୁ ଯାଇଥିଲେ। କିନ୍ତୁ ସେହି ଗ୍ରାମର ଚିକୁ ନାମକ ଏକ ଯୁବକ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଯୁବତୀଙ୍କ ସମ୍ପର୍କୀୟ ଦାଦା ଅଭିଯୋଗ କରିଛନ୍ତି।
ଆମେ ତା ମା ସହିତ ଝିଅ ଯାଉଥିଲା, ମୁଁ ସେ ଝିଅର ଦାଦା। ତା ମା ସହିତ ଝିଅ ଯାଉଥିଲା, ତାକୁ ଧକ୍କା ମାରିକି ନେଇଗଲେ। ଆମେ ତା ସାଙ୍ଗସାଥି କତିରୁ ବୁଝିବାକୁ ପାଇଲୁ ସେ ଖାଲପାଳରେ ଅଛି। ଖାଲପାଳରେ ମଧ୍ୟ ଯାଇକି ଆମେ ବୁଝାସୁଝା କଲା ପରେ ସେ ଖାଲପାଳର ଚିକୁ ବୋଲି ଗୋଟିଏ ପିଲା ଆମକୁ ଦାଦାଗିରି କରିକି ମାଡ଼ ମାରଛାଡ଼ କଲା। ତାପରେ ଆସିକି ଆମେ ଥାନାରେ କମ୍ପ୍ଲେନ୍ ଦେଲା ପରେ 3 ଦିନ ଏପର୍ଯ୍ୟନ୍ତ ବିତିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅଛୁ। ଥାନାବାଲା ଏହା ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି।
ଝିଅ ମୋର କିଡ଼ନାପ୍ ହେଇଛି, 3 ଦିନ ହେଲା ଆମେ ଏଫଆଇଆର୍ ଦେଇଛୁ, କୌଣସି ନ୍ୟାୟ ମିଳୁନାହିଁ। ଏଇଠି ସକାଳୁ ସଞ୍ଜ ରାତି 10 ପର୍ଯ୍ୟନ୍ତ ବସି ବସି ଯାଉଛି।
କେଉଁ ଜାଗାରୁ କେମିତି?
ଘର ପାଖରୁ, ମୁଁ ତ ଆଜ୍ଞା ନଥିଲି, ବାହାରେ ଥିଲି। ସେ ତା ମା ଯାହା କହିବା କଥା। ଆଉ ସେ ଘର ପାଖରୁ ସେ ମର୍ଣ୍ଣିଂ ୱାକ୍ରେ ମା ଝିଅ ଯାଉଥିଲେ। ସେ ଝିଅଟି ଆଗେ ଆଗେ ଯାଉଥିଲା, ତା ମା ପଛରେ ଥିଲା। ଆଉ ତାକୁ ଉଠେଇକି ଗାଡ଼ିରେ ବସେଇକି ନେଇକି ପଳେଇଲେ।
ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକେ ଏ ଅଭିଯୋଗ ନେଇ ଦୀର୍ଘ ୩ ଦିନ ଧରି ଥାନାରେ ବସିବା ପରେ ଘସିପୁରା ପୋଲିସ ମାମଲା ରୁଜୁ କଲା। ଗୁରୁବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଯୁବତୀଙ୍କ ପତ୍ତା ପାଉନି ପୋଲିସ। ଏପଟେ ପରିବାର ଲୋକେ ଝିଅ ପାଇଁ ଆଖିରୁ ଲୁହ ଗଡ଼ାଉଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।